ଏଠି ଦେଖନ୍ତୁ, ସକାଳେ ଅଟା ଚକୁଳି କରିଥିଲି, ଗୋଟେ ଅଛି, ଆଉ ଡାଲି ବସେଇ ଏଠି ପତ୍ରକୋବି କାଟି ରଖିଦେଇଛି, ପିଆଜ ରଖିଦେଇଛି, ଟମାଟୋ ବି ଯାଉଛି କାଟିବି। ଆଉ ଏଠି ମୋର ଭାତ ବି ହେଇଗଲାଣି। ଏଇଟା ନୂଆଟା ଅଣା ହେଲା ତ ଏ ଇଣ୍ଡକ୍ସନ୍ ପାଇଁ ନା ସେଇଟା କାମ ଥିଲାନି, ଏଇଟା ଥରେ ନୂଆଟା ଅଣା ହେଇଛି। ତ ଦେଖିବା ଡାଲି କ'ଣ ହେଇଛି। ତ ମୁଁ ଏଠି ଡାଲିରେ ହିଁ ଆଳୁ ପକାଇ ଦେଇଛି, ଏକାଥରେ ସିଝେଇ ଦେଇଛି। କ'ଣ ଯେ ପତ୍ରକୋବିରେ ବି ପକାଇବା ପାଇଁ ବନ୍ଧାକୋବି କ'ଣ ମସଲା ନା କ'ଣ ଯାହା ବି କହିପାରିବେ। ଆଉ ଟିକେ ଡାଲି କରିଦେଇଛି, ଡାଲି ଯାଉଛି ଫୁଟେଇଦେବି। ତ ଫ୍ରେଣ୍ଡ, ସେଠି ମୁଁ ପୂଜା ବି କରିଦେଇଛି। ଦେଖନ୍ତୁ, ମାମା ନାହାନ୍ତି, ମୁଁ ପୂଜା କରିଦେଇଛି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel My Simple Lifestyle ବ୍ଲଗ୍କୁ। କାହିଁକିନା ମନ ଟିକେ ବି ଭଲ ନଥିଲା। କ'ଣ ହେ?
ସବୁ ସଫା ହେଇଛି ନା ଭିତରେ? ଏଇଟା ସଫା।
ହଁ, ସଫାଟା ସଫାଟା।
ନା, ଏଇଟା
ତ ସେ ଡ୍ରେସ୍ ସଫା ହେଇଛି ନା ନାହିଁ ଜାଣିପାରୁନାହାନ୍ତି। ଆଉ କ'ଣ କହୁଥିଲି ଯେ, ହଁ, ବହୁତ ଦିନ ହେଲା ମୁଁ ଭିଡ଼ିଓ କରିନି, କାହିଁକିନା ମନ ଟିକେ ବି ଭଲ ନାହିଁ। ଫାଷ୍ଟରେ ମୋ ଭାଇର ମାନେ ମାଡ଼ ହେଇଯାଇଛି, ଆକ୍ସିଡେଣ୍ଟ ହେଇଯାଇଥିଲା। ସେଥିରେ ମୋ ମନ ଟିକେ ଭଲ ନଥିଲା, ଭିଡ଼ିଓ କରିବାକୁ ଇଚ୍ଛା ହେଉନଥିଲା। ତା ସହିତ ତାପରେ ପରେ ପିହୁର ଦେହ ପୁଣି ଥରେ ଖରାପ ହେଇଗଲା, ଆଉ ଥରେ ଜ୍ୱର, ଥଣ୍ଡା, କାଶ ଆଉ ଥରେ ହେଇଗଲା। ତ ସେଥିରେ ଲାଗିଯାଉଛି, ମୋତେ ଭିଡ଼ିଓ କରିବାକୁ ଟାଇମ୍ ବି ମିଳୁନି ଆଉ ଇଚ୍ଛା ବି ହେଉନି ଭିଡ଼ିଓ କରିବାକୁ। ତ ଆଜି ଟିକେ ପିହୁ ଭଲ ଅଛି, ଭାଇ ବି ଟିକେ ଭଲ ଅଛି। ମୁଁ ତ ଯାଇପାରୁନି ମଧ୍ୟ, ପିହୁକୁ ଧରିକି ମୁଁ ଯାଇପାରୁନି, ଖାଲି ପଚାରି ଦେଉଛି ଫୋନ୍ କରିକି। ସେ ଟିକେ ଭଲ ଅଛି। ତା'ର ହାତର ଏଇଟା ଟିକେ ଫ୍ରାକ୍ଚର୍ ହେଇଯାଇଛି, ମାନେ ଟିକେ ନାହିଁ, ଗୋଟେ ହାଡ଼ଟେ ପୁରା ଗଡ଼ି ହେଇଯାଇଛି। ସେଇଟାକୁ ନେଇକି MKCGରେ, ଆମର ବଡ଼ ମେଡ଼ିକାଲରେ ସେ ପ୍ଲାଷ୍ଟର ପକେଇକି ଆସିଛନ୍ତି। ଆଉ ବାବା ବୋଉ ବି ଅଛନ୍ତି। ତ ଏମିତିରେ ଭିଡ଼ିଓ ବନଉନଥିଲି, ଆଜି ବହୁତ ଦିନ ପରେ ଆଉ ଭିଡ଼ିଓଟେ ବନଉଛି, କହିଲି ଦେଖିବା। ଆଉ ତ ଫ୍ରେଣ୍ଡ, ମୋତେ ନା ଭିଡ଼ିଓ ବନେଇବାକୁ ବି ଏତେ ଆଉ ଇଚ୍ଛା ହେଉନି, କାହିଁକିନା ମୋର ଭ୍ୟୁଜ୍ ପୁରା କମିଗଲାଣି। ଆଗ ବହୁତ ଭଲ ଭଲ ଭ୍ୟୁଜ୍ ଆସୁଥିଲା, ଏବେ କାହିଁକି କମିଗଲା ମୁଁ ତ ସେଇଟା ଜାଣିପାରୁନି। ହଉ, ତ ଫ୍ରେଣ୍ଡସ୍, ଆପଣମାନେ ଯଦି ମୋତେ ଟିକେ ବି ହେଲ୍ପ କରିବାକୁ ଚାହୁଁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଅଳ୍ପ ଟିକେ ୱାଚ୍ କରିକି ମାନେ କିଛି ଲାଭ ନାହିଁ। ତା ସହିତ ସ୍କିପ୍ କରିକି ମଧ୍ୟ ବହୁତ ଜଣ ମୋ ଭିଡ଼ିଓକୁ ୱାଚ୍ କରୁଛନ୍ତି, ମୋତେ ଜଣାପଡ଼ିଯାଉଛି ସେଗୁଡ଼ାକ। ତ ଆପଣମାନେ ଯଦି ଦେଖିବାକୁ ଟାଇମ୍ ଅଛି, ଏଇଠି ଫୁଟା ପାଣି ରଖିଛି ପିହୁ ପାଇଁ, ଫୁଟା ପାଣି। ତ ଆପଣମାନଙ୍କ ପାଖରେ ଯଦି ଟାଇମ୍ ଅଛି, ତାହେଲେ ହିଁ ମୋ ଭିଡ଼ିଓ ଅନ୍ କରିକି ଦେଖନ୍ତୁ। ତ ଟାଇମ୍ ନାହିଁ, ତ ଯେତେବେଳେ ଟାଇମ୍ ହେବ ସେତେବେଳେ ଦେଖିବେ। ତ ଏମିତି ସ୍କିପ୍ କରି କରି ଦେଖିଲେ ସେଇଟା ମୋ ପାଇଁ ପ୍ରୋବ୍ଲେମ୍ ହେଉଛି। ତା ସହିତ ମୋର ଆଭରେଜ୍ ଭ୍ୟୁ ଡ୍ୟୁରେସନ୍ ବି କମିଯାଉଛି ସବୁ। ତ ଏବେ କ'ଣ ହେଇଛି ମାନେ ମୁଁ କିଛି ଜାଣିପାରୁନି। ଏତେ ସୁନ୍ଦର ଭ୍ୟୁ ଆସୁଥିଲା, ଏତେ ସୁନ୍ଦର କମେଣ୍ଟ ସବୁ ଆସୁଥିଲା, ସବୁ ପୁରା କମିଗଲା। ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ଆଉ କ'ଣ କରିବା? ଆଉ ତ ବାହାରକୁ ବି ତ ଯାଇ ହେଉନି, କ'ଣ ଆପଣମାନଙ୍କ ସହିତ କରିବି? ଏଇ ତ ରୋଷେଇ କରିବା। ଆଉ ଥରେ ଭାବୁଛି, ହଁ, ଏଇ ରୋଷେଇ କରିବାଟା କେତେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଭାବିକି ରହିଯାଉଛି ମଧ୍ୟ। ତା ଆଗ ଆଜି ବର୍ଷା ହେଉଥିଲା, ଏବେ ଟିକେ ଖରା ହେଲାଣି। ଦେଖନ୍ତୁ, ଟିକେ ଟିକେ ଖରା ଆସିଲାଣି। ତ ଏ ସବୁ ଯେତେବେଳେ ଫ୍ରେଣ୍ଡସ୍ ମାନେ ଅସୁବିଧା ଆସେ ନା, ଏକା ସାଙ୍ଗରେ ସବୁ ଜିନିଷ ଆସିଯାଏ। ତ କ'ଣ କରିବି ମୁଁ ଭାବିପାରୁନି। ଫ୍ରିଜ୍ ଖରାପ ହେଇଗଲା, ଇଣ୍ଡକ୍ସନ୍ ଖରାପ ହେଇଗଲା, ତା ସହିତ ପିହୁର ଦେହ ଖରାପ ହେଇଗଲା, ଆମର ଏକ୍ୱାଗାର୍ଡ଼ ବି ଖରାପ ହେଇଗଲା, ସବୁ ଫ୍ୟାନ୍ ବି ଖରାପ ହେଇଗଲା। ସେ ଜଣେ ମାନେ ଗୋଟେ ମଣିଷ କରିବ ତ ସବୁ ଜିନିଷ କେତେ କରିବ ହେଲା? ତ ସେଥିଲାଗି ମୋତେ ମାନେ କିଛି ବି ଭଲ ଲାଗୁନି। ଦେଖନ୍ତୁ, ପିହୁ ଏଠି ରହିଲା, କେମିତି ଦେଖାଯାଉଛି। ଆତି ମାମା, ସେ କେତେ ସେ ଗନ୍ଧିଆ ଦେଖାଯାଉଛି, ଆସିବନି ସେ, ପରେ ରେଡ଼ି ହେଇକି ଆସିବ। ରହୁଛି ଫ୍ରେଣ୍ଡସ୍, ବାଏ। ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିଦେବା।
ତ ଫ୍ରେଣ୍ଡସ୍, ମୁଁ ଏବେ ଆସିଗଲି ବନ୍ଧାକୋବି ଆଳୁ ମସଲା କରିବା ପାଇଁ। ସେଥିଲାଗି ମୁଁ ନେଇଯାଇଛି କରେଇ। କରେଇରେ 3 ସ୍ପୁନ୍ ଅଏଲ୍ ଦେଇଦେଲି। ତାପରେ ସେଟା ସାଇଡ଼୍ରେ ମୁଁ ଟମାଟୋ କାଟି ଦେଉଛି, ପିଆଜ ମୁଁ ଆଗରୁ ପିଆଜ ବନ୍ଧାକୋବି ସବୁ ଭାଜିକି କାଟିକି ରଖିଦେଇଛି। ଏବେ ସେଥିରେ ଜିରା ସୋରିଷ ଦେଇଦେଲି। ଜିରା ସୋରିଷ ଫୁଟିଲା ପରେ ମୁଁ ଗୋଟେ ପିଆଜ କାଟିକି ରଖିଥିଲି, ତାକୁ ଦେଇଦେଉଛି। ପିଆଜକୁ ଏବେ ମୁଁ ଭଲ ଭାବରେ ଫ୍ରାଏ କରିଦେବି। ତ ସେ ସାଇଡ଼୍ରେ ଆଳୁ ବି ଛଡ଼େଇ ଦେଉଛି। ତ ଗୋଟେ ଗୋଟେ କାମ ଏମିତି ହିଁ କରିବାକୁ ପଡ଼ୁଛି ସାଇଡ଼୍ ସାଇଡ଼୍ରେ। ଏବେ ମୁଁ ଦେଇଦେଲି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଟେଷ୍ଟ ହିସାବରେ। ତାପରେ ମୁଁ ଦେଇଦେଲି ଟମାଟୋ। ଟମାଟୋକୁ ମୁଁ ଭଲ ଭାବରେ ଫ୍ରାଏ କରିଦେଇ, ଟମାଟୋ ଟିକେ ମେଲ୍ଟ ହେବା ପାଇଁ ଜଲ୍ଦି ସେ, ତ ସେଥିରେ ଅଳ୍ପ ଟିକେ ଲୁଣ ଦେଇଦେଲି। ତାକୁ ମୁଁ ଏବେ ଭଲ ଭାବରେ ଫ୍ରାଏ କରିଦେଉଛି।
ତ ଘୋଡ଼େଇ ଦେଲେ ଟମାଟୋଟା ଜଲ୍ଦିକିନା ମେଲ୍ଟ ହେଇଯିବ, ସେଥିଲାଗି ଘୋଡ଼େଇ ବି ଦେଲି। ଏବେ ଟମାଟୋ ମୋର ପ୍ରାୟ ହେଇ ଆସିଲାଣି। ତ ଫ୍ରେଣ୍ଡସ୍, ଏଇଟା ଯଦି ଆପଣମାନେ କେବେ ଟ୍ରାଏ କରିନାହାନ୍ତି ବନ୍ଧାକୋବି ଏମିତି ପ୍ରକାର ଭଜା, ତ ପ୍ଲିଜ୍ ଥରେ ଟ୍ରାଏ କରିବେ ଆଉ କେମିତି ଲାଗୁଛି ମୋତେ କହିବେ। ଏବେ ମୁଁ ଦେଇଦେଲି ଚିକେନ୍ ମସଲା ଗୁଣ୍ଡ। ତ ତାକୁ ଏବେ ମୁଁ ଭଲ ଭାବରେ କଷିଲା ପରେ ମୁଁ ସେଥିରେ ଦେଇଦେଲି ପତ୍ରକୋବି। ତ ପତ୍ରକୋବି ନା, ଆମର ଏପଟେ ପତ୍ରକୋବି କହୁଛନ୍ତି, ବନ୍ଧାକୋବିକୁ କହନ୍ତି, କ୍ୟାବେଜ୍ ମାନେ କ୍ୟାବେଜ୍। ତ ତାକୁ ମୁଁ ଅଧା ଦେଇଦେଲି ଆଉ ଅଧା ରଖିଥିଲି, ମାନେ ସନ୍ଧ୍ୟାବେଳକୁ ମୁଁ ତା'ର ପକୋଡ଼ା ବି କରିବି, ସେଥିଲାଗି ରଖିଦେଇଥିଲି। ଏବେ ତାକୁ ଏବେ ଭଲ ଭାବରେ ଫ୍ରାଏ କଲା ପରେ ମୁଁ ସେଥିରେ ସ୍ୱାଦ ହିସାବରେ ଲୁଣ ଦେଇଦେଲି, ତାକୁ ଘୋଡ଼େଇ ଦେବି। ତ ପତ୍ରକୋବିଟା ମାନେ ଘୋଡ଼େଇକି ସିଝିଗଲା ପରେ ମୁଁ ସେଥିରେ ସିଝେଇକି ରଖିଥିବା ଆଳୁକୁ ଦେବି। ଆଉ ସାଇଡ଼୍ରେ ମୁଁ ଏବେ ଡାଲି ବି ଫୁଟେଇ ଦେବି। ତ ଏମିତି ଚାରିପଟେ ଏମିତି କାମ କରିବାକୁ ପଡ଼େ। ଖାଲି ରୋଷେଇ, କେବଳ ରୋଷେଇ ହିଁ କିଛି ନୁହଁ, ତା ସହିତ ସବୁ କାମ ଆମକୁ କରିବାକୁ ପଡ଼େ। ତ ସେପଟେ ଜିରା, ସୋରିଷ, ଶୁଖିଲା ଲଙ୍କା, ଅଏଲ୍ ଆଉ ପିଆଜ ଦେଇକି ମୁଁ ଡାଲି ଫୁଟେଇ ଦେଉଛି। ତ ଡାଲିରେ ମୁଁ ପିଆଜ ଫୁଟେଇଲିନି ଆଜି, ଖାଲି ଡାଲି ଫୁଟଣ କରିଦେଲି। ଝିଅକୁ ତ ମୋର ବିନା ଫୁଟା ଡାଲିଟା, ଅଫୁଟା ଡାଲି ନା ତାକୁ ବହୁତ ପସନ୍ଦ, କିନ୍ତୁ ଅଫୁଟା ଡାଲି ଖାଆଯାଏନି, ତ ମୁଁ ଫୁଟେଇଦେଲି। ଆଉ ଏବେ ଦେଖନ୍ତୁ ମୋର ପତ୍ରକୋବି କେତେ କମ୍ ହେଇଗଲାଣି। ଇଏ ତ ଶାଗ ପରିବା ପରି କେତେ ଅଧିକ ଦେଇଥାନ୍ତୁ ନା ଆପଣ, କାହିଁକି କମ୍ ହିଁ ହେଇଯାଏ। ତ ସିଏ ହାଫ୍ କୁକ୍ ଏବେ ମୋର ହେଇଗଲାଣି। ଆଉ ସାଇଡ଼୍ରେ ମୁଁ ଆଳୁ ବି ଛଡ଼େଇକି ରଖିଥିଲି, ଡାଲି ବି ଫୁଟେଇଦେଲି। ତ ଏବେ ମୁଁ ପାମ୍ପଡ଼ ଛାଣିବି, ସେଥିଲାଗି କରେଇ ବସେଇକି ମୁଁ ଅଏଲ୍ ଦେଇଦେଉଛି, ସିଏ ଗରମ ହେଉଥାଉ। ଆଉ ଏପଟେ ମୁଁ ଆଳୁ ଗୁଡ଼ାକୁ ଟିକେ ଟିକେ ମାନେ ସ୍ମଲ୍ ସ୍ମଲ୍ ପିସ୍ କରିକି ଦେଉଛି। ସେଥିରେ କ'ଣ ଟିକେ ଥିଲା ତ ବାହାର କରିଦେଉଛି। ମୁଁ ଦେଖିକି ଦେଇଥିଲି, ଆଳୁ ସିଝେଇଥିଲି, କିନ୍ତୁ ହେଲେ ବି ଟିକେ କ'ଣ ରହିଯାଇଛି। ତ ତାକୁ ଏମିତି ବେଶୀ ଛୋଟ କରିବିନି, ବେଶୀ ଛୋଟ କରିଦେଲେ ନା ସେଇଟା ଗୋଟେ ମେସ୍ ଟାଇପ୍ର ହେଇଯିବ, ଭଲ ଲାଗିବନି। ତ ବନ୍ଧାକୋବି ତ ମୋର ଫେଭରେଟ୍, ଆଉ ମୋ ଝିଅ ବି ବନ୍ଧାକୋବି ଖାଏ। ତ କେତେବେଳେ କେମିତି ମୁଁ କେଉଁ ପ୍ରକାର କରିଦିଏ, ମୁଁ ପିଠଉ ଭଜା ବି କରିବି କରୁଛି ବି ବନ୍ଧାକୋବିରେ, ସେଇଟା ବି ମୁଁ କେତେବେଳେ ଆପଣମାନଙ୍କ ସହିତ ସେୟାର କରିଦେବି। ତା ସହିତ ପକୋଡ଼ା ବି କରୁଛି, ବନ୍ଧାକୋବି ଚିପ୍ସ ବି କରୁଛି, ସେଗୁଡ଼ାକ ବି ମୁଁ କେତେବେଳେ ଆପଣମାନଙ୍କ ସହିତ ସେୟାର କରିଦେବି। ଏବେ ଦେଖନ୍ତୁ, ମୁଁ ଆଳୁକୁ ଦେଇଦେଲି। ଆଳୁକୁ ଦେଲା ପରେ ମୁଁ ପ୍ରାୟ 10-15 ମିନିଟ୍ ପର୍ଯ୍ୟନ୍ତ ୟାକୁ କଷିଲି। କଷିଲା ପରେ ଘୋଡ଼େଇ ଦେଲି। ତ ଆମର ଏବେ ହେଇଗଲା ବନ୍ଧାକୋବି ମସଲା ବା ବନ୍ଧାକୋବି କଷା, ଆପଣମାନେ ଯାହା ବି କହିପାରିବେ। ଦେଖନ୍ତୁ କେତେ ଡେଲିସିୟସ୍, କେତେ ଟେଷ୍ଟି ହେଇଛି। ବହୁତ ଟେଷ୍ଟି ବି ହେଇଥିଲା, ସମସ୍ତେ ଖୁସିରେ ବି ଖାଇଦେଲେ। ତ ଆପଣମାନେ ଯଦି ଘରେ ଟ୍ରାଏ କରିନାହାନ୍ତି, ପ୍ଲିଜ୍ ଥରେ ଟ୍ରାଏ କରିବେ ଆଉ କେମିତି ଲାଗିଲା ମୋତେ କମେଣ୍ଟସ୍ କରି ନିଶ୍ଚୟ କହିବେ।
ତା ସହିତ ମୋ ମନ ଖରାପର ଆଉ ଗୋଟେ କାରଣ ହେଉଛି ସିଦ୍ଧାର୍ଥ ଶୁକ୍ଲାର ଡେଥ୍। ତ ହାର୍ଟ ଆଟାକ୍ରେ ସିଏ ତାଙ୍କ ଡେଥ୍ ହେଇଗଲା। ତ ମୋ ମନ ବହୁତ ଖରାପ ହେଇଗଲା, କାହିଁକି ନା ଗୋଟେ ଇମୋସନାଲ୍ ଆଟାଚମେଣ୍ଟ ତା ସହିତ ମୋ ଥିଲା। ମୋ ସାନ ଭାଇ ଯେମିତି ଦେଖାହେଉଥିଲା, ସିଦ୍ଧାର୍ଥ ଶୁକ୍ଲା ବି ସେମିତି ଦେଖାହେଉଥିଲେ। ତ ମୁଁ ଯେତେବେଳେ ବି ବିଗ୍ ବସ୍ ଆଉ ତାଙ୍କର ବାଲିକା ବଧୂ ଏମିତି ସିରିଏଲ୍ ନା, ମୁଁ ପ୍ରାୟ କେବଳ ସିଦ୍ଧାର୍ଥ ଶୁକ୍ଲା ପାଇଁ ହିଁ ଦେଖେ, କାହିଁକିନା ମୋ ଭାଇକୁ ଦେଖିଲା ପରେ ମୋତେ ଲାଗେ, ସେଥିଲାଗି ମୁଁ ଦେଖେ। କିନ୍ତୁ ଏବେ ବି ସିଏ ଚାଲିଗଲେ ତ ମୋତେ କିଛି ବି ଭଲ ଲାଗୁନି ମନଟା। କିଏ ଭାବିବ ଏ ଗୋଟେ ହିରୋଟେ ମରିଗଲା ଯେ ଇଏ କ'ଣ ଏମିତି ହେଉଛି, ବହୁତ ଜଣ ଏମିତି କହୁଛନ୍ତି ମଧ୍ୟ। ତ ସେମିତି ନୁହଁ, ମୋର ଇମୋସନାଲ୍ ଆଟାଚମେଣ୍ଟ ଥିଲା। ଯେତେବେଳେ ଆମର କିଏ ଯେ ସୁଶାନ୍ତ ସିଂ ରାଜପୁତ, ତାର ବି ମାନବ ଯେତେବେଳେ ସେ ସିରିଏଲ୍ ବି ମୁଁ ଦେଖୁଥିଲି, ସିଏ ବି ମୋର ଫେଭରେଟ୍ ହିରୋ। ସିଏ ଗଲେ, ମୋ ଭାଇ ଗଲା, ତା ସହିତ ସିଦ୍ଧାର୍ଥ ଶୁକ୍ଲା ବି ଗଲେ। ତ ଏଇ ଜିନିଷଟା ଫ୍ରେଣ୍ଡ କିଛି ଭଲ ଲାଗୁନି। ହଉ, କ'ଣ କରିବା, ମାନେ କ'ଣ କରିବା, ଯିଏ ଆସିଲେ ଯିବେ, କିନ୍ତୁ ଏ ଟାଇମ୍ରେ ଯିବା ଟାଇମ୍ରେ ସମସ୍ତେ ଗଲେ ନା କିଛି ଲାଗିବନି, କିନ୍ତୁ ନ ଯିବା ଟାଇମ୍ରେ ଯଦି ଏମିତି କମ୍ ବୟସରୁ ସମସ୍ତେ ପଳେଇଲେ ନା ବହୁତ କଷ୍ଟ ଲାଗେ। ସେଦିନ ମୁଁ ବହୁତ କାନ୍ଦିଥିଲି, ମୋତେ ବହୁତ କଷ୍ଟ ହେଉଥିଲା, କାହିଁକିନା ମୋତେ ଲାଗୁଥିଲା ମୋ ଭାଇକୁ ମୁଁ ଆଉ ଥରେ ହରେଇ ଦେଇଛି, ଏମିତି ଲାଗୁଥିଲା। ତ ଇମୋସନାଲ୍ ଆଟାଚମେଣ୍ଟ ଗୋଟେ ତା ସହିତ ଥିଲା ମୋର। ହଉ, ଠାକୁର କେମିତି ସିଦ୍ଧାର୍ଥ ଶୁକ୍ଲାଙ୍କ ଆତ୍ମାର ସଦ୍ଗତି କରନ୍ତୁ ତାଙ୍କେ, ମାନେ ଆଉ କ'ଣ କହିବି, ମୋତେ କହି ଆସେନି। ଆଉ ରହୁଛି, ବାଏ।
ତ ମନ ଭଲ ଥାଉ କି ନଥାଉ, ଆମେ ତ ହାଉସ୍ ୱାଇଫ୍, ମାନେ ଆମେ ହାଉସ୍ ୱାଇଫ୍ ହୁଅନ୍ତୁ କି ସର୍ଭିସ୍ ୱାଇଫ୍ ହୁଅନ୍ତୁ, ଯେଉଁ ୱାଇଫ୍ ହୁଅନ୍ତୁ, ଘରେ କାମ କରିବାକୁ ବାଧ୍ୟ। ଯେତେ ମନ ଖରାପ ଥାଉ, ଯେତେ ଦେହ ଖରାପ ଥାଉ, କିଏ ଟିକିଏ ମାନେ ଆମକୁ ସପୋର୍ଟ କରିବେନି, ଯାହା ବି କରିବାକୁ କି ଦେବାକୁ ପଡ଼ିବ। ଏବେ ଶ୍ରେୟା ଟ୍ୟୁସନ୍ରୁ, ସରି, ସ୍କୁଲରୁ ପଳେଇ ଆସିଲାଣି, 1:30 2ଟା ହେଇଗଲାଣି। ଆଉ ମୁଁ ତା ପାଇଁ ବାଢ଼ି ଦେଉଛି ଖାଇବାକୁ। ତ ପିଲାମାନେ ଖାଇବେ, ଦାଣ୍ଡ ଘରେ ବସିକି ସେମାନେ ଟିଭି ଦେଖି ଦେଖି, କାର୍ଟୁନ୍ ଦେଖି ଦେଖି ଖାଇବେ। ଆଉ ଏବେ ଆମେ ଦୁଇ ଜଣ ବି ପଳେଇ ଆସିଲୁଣୁ, ବେଡ଼ରୁମ୍ରେ ବସିକି ଖାଉଛୁ। ଆଉ ଦେଖନ୍ତୁ କେତେ ବଢ଼ିଆ ହେଇଛି ଭାତ, ଡାଲି, ବନ୍ଧାକୋବି ଭଜା, ପିଆଜ ଗୋଟେ ଆଣିଛି, ପାମ୍ପଡ଼ ଆଣିଛି, ଶୁଦ୍ଧ ଶାକାହାରୀ ଖାନା। ପ୍ଲିଜ୍ ଆପଣମାନେ ବି ଆସନ୍ତୁ, ଆମ ସହିତ ମିଶିକି ଖାଇନେବେ।
ଆଉ ଏମିତି ହିଁ ଥିଲା ନର୍ମାଲ, ମାନେ ଆମର ଥିଲା ଆଜିର ଲଞ୍ଚଟା। ମୋତେ କିନ୍ତୁ ଡିଲିସିୟସ୍ ହେଇଥିଲା, ଭଲ ଲାଗୁଥିଲା। ବେଳେବେଳେ ଏମିତି ହିଁ ନର୍ମାଲ ଖାନା ବି ବହୁତ ଭଲ ଲାଗେ ଖାଇବାକୁ। ଆଉ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି, ପ୍ଲିଜ୍ ମୋତେ କମେଣ୍ଟସ୍ କରି କହିବେ। ଆଉ ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଯେଉଁମାନେ ଭିଡ଼ିଓରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ।
ସେକେଣ୍ଡ ଯାତେ ଯାଇ ଗଲା। ଫାଳ ଅଛି।
କୋଉ ଫାଳ ଅଛି?
ଏ ଫାଳ।
କିଛି ଫାଳ ନାହିଁ ତ।
ଫାଳ ନାହିଁ।
ତ ଏବେ ଇଭିନିଂ ହେଇଗଲାଣି ଆଉ ଏକ୍ୱାଗାର୍ଡ଼ ତିଆରି କରିବାକୁ ସର୍ଭିସ୍ ମ୍ୟାନ୍ ଆସିଛନ୍ତି, କିନ୍ତୁ ଦେଖନ୍ତୁ କେତେ ମଇଳା ପାଣି ବାହାରୁଛି। ଆଉ ଆମର ତ ମାନେ କିଚେନ୍ ମେସ୍ ହେଇକି ପଡ଼ିଛି, ପାଣିର ପ୍ରୋବ୍ଲେମ୍, ପାଣି ପୁରା ବନ୍ଦ ହେଇଯାଇଛି। ଅଳ୍ପ ଟିକେ ପାଣି ଥିଲା ଏକ୍ୱାଗାର୍ଡ଼ ତିଆରି କରିବା ପାଇଁ ଆମେ ଜାଣିକି ରଖିଦେଇଥିଲୁ। ସେଥିଲାଗି ପରେ ମୁଁ ମଜାମଜି ଧୁଆଧୁଇ ସବୁ କରିବି, ନିର୍ମଳ ଚିକଣ। ଆଉ ସବୁ ତ ମାନେ ଡ୍ୟାମେଜ୍ ହେଇଯାଇଛି, ଗୋଳିଆ ପାଣି ଆସିକି କ୍ୟାଣ୍ଡେଲ୍ ଖରାପ ହେଇଯାଇଛି, ବାହାର କ୍ୟାଣ୍ଡେଲ୍, ଭିତର କ୍ୟାଣ୍ଡେଲ୍, ତା ସହିତ ମୋଟର ବି ଡ୍ୟାମେଜ୍ ହେଇଯାଇଛି, ତାକୁ ସିଏ ବି ସିଜ୍ ହେଇଯାଇଛି। ସବୁ ଗୁଡ଼ାକ ନୂଆ ପକେଇଲେ ହିଁ ହେବ, ନହେଲେ ହେବନି। ତ ମୁଁ ତ ଜାଣିଥିଲି ଆଗରୁ, ଯେତେବେଳେ ବି ଖରାପ ହୁଏ ଏମିତି ହିଁ କ'ଣ ଗୋଟେ ହୁଏ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ମୁଁ ଏଠି ଏଣ୍ଡ କରିଦେଉଛି, ରହୁଛି, bye bye, good night friends, good night.